ଅଲ୍ ଓଡିଶା ସିଆର୍‌ପି ସିଏମ୍ କଳାହାଣ୍ଡି ତରଫରୁ ଏକ ଦାବିପତ୍ର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆର୍‌ପି ସିଏମ୍ ବର୍ଷ ବର୍ଷ ଧରି ସୁଚାରୁ ରୂପେ ସେମାନଙ୍କର କାର୍ଯ୍ୟ ସମ୍ପାଦନା କରି ଆସୁଥିଲେ। କିନ୍ତୁ ପରିତାପର ବିଷୟ, ଦୀର୍ଘ 10 ମାସର ପାଉଣା ପାଇନଥିବାରୁ ସଂଘ ତରଫରୁ ଲିଖିତ ଅଭିଯୋଗ ଜଣାଇଥିଲେ ଓ ବିଭାଗୀୟ ସଚିବଙ୍କୁ ବାରମ୍ବାର ଦେଖା କରିବାରୁ ସମସ୍ତ ସିଆର୍‌ପି ସିଏମ୍ ମାନଙ୍କୁ ବକେୟା ଦରମା ମିଳିଥିଲା। ସରକାରଙ୍କ ଏହି ଉଦ୍ୟମ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କାରଣରୁ ଏହା ସମ୍ଭବ ହୋଇଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ବୋଲି ସଂଘର ସଭାପତି ତୁଳାବତୀ ସାହୁ ଓ ସମ୍ପାଦିକା ସୁନିତାଞ୍ଜଳି ପାତ୍ର କହିଛନ୍ତି। ସିଆର୍‌ପି ସିଏମ୍ ମାନଙ୍କୁ ମାସକୁ 6100 ଟଙ୍କା ହିସାବରେ 10 ମାସର ବକେୟା ଟଙ୍କା ପ୍ରଦାନ କରାଯାଇଥିଲା। ଏହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ବର୍ତ୍ତମାନ ସିଆର୍‌ପି ସିଏମ୍ ମାନଙ୍କୁ ମାସିକ ଭତ୍ତା ପ୍ରଦାନ ବଦଳରେ କାର୍ଯ୍ୟ ଅନୁଯାୟୀ ଇନସେଣ୍ଟିଭ ମାଧ୍ୟମରେ ପାରିଶ୍ରମିକ ପ୍ରଦାନ କରାଯିବା ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଚିଠି କରାଯାଇଅଛି ଏବଂ ପାଇ ଆସୁଥିବା ପାରିଶ୍ରମିକ ଅର୍ଥ କମିଯିବା ଫଳରେ କାର୍ଯ୍ୟରତ ସିଆର୍‌ପି ସିଏମ୍ ମାନଙ୍କର ଘରୋଇ ଅସନ୍ତୋଷ ଦେଖାଦେଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସିଆର୍‌ପି ସିଏମ୍ ସଂଘ ତରଫରୁ ପ୍ରମୁଖ ଦାବିଗୁଡ଼ିକ ଯଥା ସିଆର୍‌ପି ସିଏମ୍ ମାନଙ୍କ ପାଇଁ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ ସହ 1000 ଟଙ୍କା ପ୍ରଦାନ କରାଯାଉ, ଅନଲାଇନ୍ କାର୍ଯ୍ୟ ପାଇଁ ଟ୍ୟାବଲେଟ୍ ମେସିନ୍ ପ୍ରଦାନ କରାଯାଉ, ସିଆର୍‌ପି ସିଏମ୍ ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ, ସିଆର୍‌ପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ପ୍ରମୁଖ ଦାବି ପ୍ରଦାନ କରାଯାଇଅଛି। ଏହି ଦାବିପତ୍ର ପ୍ରଦାନ ସମୟରେ ତୁଳାବତୀ ସାହୁ ବ୍ଲକ ସଭାପତି, ସୁନିତାଞ୍ଜଳି ପାତ୍ର ବ୍ଲକ ସମ୍ପାଦିକା, ଆଇନଜୀବୀ ପ୍ରଦୀପ କୁମାର ବିହାର ରାଜ୍ୟ ଲିଗାଲ ସେକ୍ରେଟାରୀ, ବିଶ୍ୱରଞ୍ଜନ ଶାହ ରାଜ୍ୟ ସେକ୍ରେଟାରୀ ସମେତ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥାପିତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ଓ ବିଚାରକୁ ନେବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ ବୋଲି ସଂଘର ନିମ୍ନ ନିବେଦନ କରାଯାଇଥିଲା।
ଆମର ଆଜି ଲେଟର ଆମେ ଦେବା ଲାଗି ଆମେ ଡିଷ୍ଟ୍ରିକ୍ଟକି ଆସିଥିଲୁ। କଲେକ୍ଟରଙ୍କୁ ଦେଲୁ, ଆମର ଡିପିଏମ୍କୁ ଦେଲୁ, ଡିପିସି ମ୍ୟାଡ଼ାମକୁ ବି ଦେଲୁ। ଆମର ଦାବି ଯାହାକି ଆମର ଏବେ ନୂଆ ଗୋଟେ ଲେଟର ଆସିଛି, 26 ଆମର 29/3/2025ରେ ଲେଟର ଗୋଟେ ଆସିଛି। ଆଉ ଲେଟର ନମ୍ବର ହେଉଛି 2670, ଯେଉଁଟାକି ଲେଟର ଆସିଛି ଇନସେଣ୍ଟିଭ ଆକାରରେ ଆମକୁ ସରକାର ଏବେ ଦରମା ଦେବେ ବୋଲି ଯେଉଁ ଲେଟରଟା ବାହାର କରିଛନ୍ତି। ତ ଆମେ ଇନସେଣ୍ଟିଭ ଆକାରରେ ଦରମା ନେବାକୁ ଚାହୁଁନୁ, କାହିଁକି ନା ଆମେ ଯେତିକି କାମ ଗ୍ରାସ ରୁଟ୍ରୁ କରୁଛୁ, ଫିଲ୍ଡରେ ଯେତିକି ବି କାମ କରୁଛୁ, ତା ହିସାବରେ ସେ ଇନସେଣ୍ଟିଭ ଆକାରରେ ଆମେ କାମ କରିପାରିବୁନୁ, କାହିଁକି ନା ସେତିକିରେ ଆମେ ଆମ ପରିବାର ଚଳେଇ ପାରିବୁନୁ। ଗୋଟେ ଏସ୍ଏଚଜି ମିଟିଂ କି ଯେଉଁ ପ୍ରକାର ଫିକ୍ସ କରିଛନ୍ତି 25 ଟଙ୍କା, 25 ଟଙ୍କାରେ କୌଣସି ଲେବର ଗୋଟେ ବି 25 ଟଙ୍କାରେ ଗୋଟେ ଘଣ୍ଟା ଲାଗି ଆସିବନି। ଆମେ ଏସ୍ଏଚଜି ମିଟିଂ ଗୋଟେ କରୁଛୁ, ତାହେଲେ ଗୋଟେ ଏସ୍ଏଚଜି ମାଆକୁ ଯଦି ବସେଇ ଦେବୁ, 10 10ଟା ମାଆକୁ 10ଟା ଘରକୁ ନେଇକି ବସଉଛୁ। 10ଟା ମାଆଙ୍କୁ ଡାକିଲା ବେଳକୁ କିଏ କ'ଣ କହୁଛି, କିଏ କହୁଛି ମୋର ଚାଉଳ ଲଗେଇଛି, କିଏ କହୁଛି ମସଲା ବାଟୁଛି। ତ 10ଟା ଫ୍ୟାମିଲିକି ନେଇକି ଆମେ ମିଟିଂ କରୁଛୁ। କ'ଣ 10ଟା ମିଟିଂ ଆମେ 25 ଟଙ୍କାରେ ଚଳିପାରିବୁ କି? ତ ସରକାରଙ୍କୁ ଆମେ ଦାବି କରିଛୁ ଯେ ଆମେ ଅଲ୍ ଓଡିଶା ସିଆର୍‌ପି ସିଏମ୍ ବିଏମ୍ଏସ୍ ତରଫରୁ ଆମେ ଲେଟର କରିଛୁ। ଆଉ ଆମେ ଏବେ 7 ତାରିଖରେ ବି ଆମେ ସେକ୍ରେଟାରୀ ଅଫିସକି ଯାଇଥିଲୁ। ତ ଆମର ଗୋଟେ ସେଇଠି ଡିସାଇଡ୍ ହେଇଥିଲା ଷ୍ଟେଟ୍ରେ ଯେ ପ୍ରତି ବ୍ଲକରୁ, ଡିଷ୍ଟ୍ରିକ୍ଟରୁ ଆମେ ଲେଟର ଦେଇକି ପୁଣି ଆମେ ଭୁବନେଶ୍ୱରକୁ ଯିବୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇଟା ସରକାରଙ୍କୁ ସହଯୋଗ କରୁଛୁ, ଲେଟର ଦେଉଛୁ ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯେହେତୁ ଆମେ ତାଙ୍କୁ ସହଯୋଗ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଉକ୍ତ ଲେଟରଟାକୁ ଖାରଜ କରିକିରି ଆମର ଗୋଟେ ଫିକ୍ସ ସାଲାରୀ ଗୋଟେ କରାଯାଉ, ଯେଉଁଟାକି ଆମେ ଦାବି କରିଛୁ ଯେ ଫିକ୍ସ ସାଲାରୀ କରାଯାଉ। କାହିଁକି ନା ଆମେ ଯଦି କେଉଁଠି ଗୋଟେ ଯାଉଥିବୁ, ତ ଆମକୁ ପବ୍ଲିକରେ ପଚାରୁଛନ୍ତି, "ମ୍ୟାଡ଼ାମ୍, ଆପଣ କେଉଁଠି ଅଛନ୍ତି?" ଆମ ୟୁନିଫର୍ମ ଦେଖିଲେ ପଚାରୁଛନ୍ତି, "ମ୍ୟାଡ଼ାମ୍, ଆପଣ କେଉଁଠି କାମ କରୁଛନ୍ତି?" ତ ଆମେ କହୁଛୁ ଆମେ ସିଆର୍‌ପି ସିଏମ୍ ଗୋଷ୍ଠୀ ସହାୟିକା। ତ ସେ ଜାଗାରେ ଆମକୁ ପଚରାଯାଉଛି, "ଆପଣଙ୍କ ସାଲାରୀ କେତେ?" ଆମେ କ'ଣ ସେଠି 25 ଟଙ୍କା କହିବୁ ଯେ ଆମେ ଏସ୍ଏଚଜି ମିଟିଂ କରୁଛୁ ଆମେ 25 ଟଙ୍କା ଲାଗି? ତ ସେଇଟା ଆମକୁ ଖରାପ ଲାଗୁଛି। ତ ଆମେ ମ୍ୟାଡ଼ାମକୁ, ଆମର ଯିଏ ମିଶନ ଶକ୍ତି ବିଭାଗର ଯେଉଁ ଅଛନ୍ତି, ଆମ ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ ଯେ 25 ଟଙ୍କାରେ ମ୍ୟାଡ଼ାମ ଆମେ କରିପାରିବୁନୁ। ଆଉ ଯେଉଁ ଇନସେଣ୍ଟିଭ ଆକାରରେ ଆପଣ ଦରମାଟା କହିଛନ୍ତି, ଦୟା କରିକି ଆମେ ଅନୁରୋଧ କରୁଛୁ ସବୁ ସିଆର୍‌ପି ଭଉଣୀମାନେ ଉକ୍ତ ଲେଟରକୁ ଖାରଜ କରିକି ଆମକୁ ଗୋଟେ ଫିକ୍ସ ସାଲାରୀ ଦିଆଯାଉ, ଯେଉଁଟାକି ପୂର୍ବରୁ ଯାହା ପାଉଥିଲୁ 6100, ସେତିକିରେ ବି ଆମେ ସନ୍ତୁଷ୍ଟ ନୁହେଁ। କିନ୍ତୁ ଆମର କାମ ଆକାରରେ ଆମର ପଇସା ବହୁତ କମ୍ ହେଉଛି। ତ ସେ ଦରମାଟାକୁ ବଢ଼େଇକିରି ଗୋଟେ ଫିକ୍ସ ସାଲାରୀ କରାଯାଉ।
ଆଉ ଆଜି ଆମେ ଆସିଥିଲୁ ଆମର କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ, ଯେନ୍ଟାକି ଆମର ଇନସେଣ୍ଟିଭ୍ ହେଇଛି। ଆମର ଗୋଟେ ଲେଟର୍ ଆସିছে ସିଆର୍‌ପି ସେମାନଙ୍କୁ, ମାନେ ଟୋଟାଲ୍ କେଡ଼ରମାନଙ୍କୁ ଇନସେଣ୍ଟିଭ୍ ଆକାରରେ ପଇସା ଦିଆଯାଉ ବୋଲିକରି। ତ ସେ ଜାଗାରେ ଆମେ ବିରୋଧ କରୁଛୁ କି ଆମେ ଇନସେଣ୍ଟିଭ୍ ନାଇଁ ନୁ, ଆମକୁ ଗୋଟେ ଫିକ୍ସ ସାଲାରୀ ଦିଆଯାଉ। ସେଥିପାଇଁ ଆମେ ଅନୁରୋଧ କରିବାକୁ ଆସିଥିଲୁ ମୋର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ କଲେକ୍ଟରଙ୍କ ଜରିଆରେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁଆମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ।